Hi friends, welcome to my YouTube channel Anta life ଷ୍ଟାଇଲ୍କି ସ୍ୱାଗତ କରୁଛି। ଆପଣମାନଙ୍କୁ କହିଥିଲି ଯେ ଆମ ଯଜ୍ଞ ହେଉଛି ବ୍ଲକ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆମ ମନ୍ଦିର ଯଜ୍ଞ କେମିତି ହେଉଛି। ଏଠି ବୋଉ, ଭାଇ, ଦେଇ ତାଙ୍କର ମନ୍ଦିର ଭିତରେ ବସି କଥାବାର୍ତ୍ତା ହେଉଛନ୍ତି। ଆଉ ଏଠି ସମସ୍ତେ ବସି ବି ଯାଇଛନ୍ତି। ଆଉ ମାଆଙ୍କୁ ବି ସଜାଣି ହେଇଛି ବଢ଼ିଆ କାମ। ଦେଖିପାରୁଥିବେ ମାଆଙ୍କ ସଜାଣି କେମିତି ସୁନ୍ଦର ଭାବରେ ହେଇଛି। ଏଠି ବୋଉ, ଦେଇ, ଭାଇ ସବୁ କଥାବାର୍ତ୍ତାରେ ମାତିଛନ୍ତି। ସମସ୍ତେ ଏଠି ବସିକି ତାଙ୍କର ଆସି ଗପସପ ଚାଲିଛି। ଚାଲନ୍ତୁ ଦେଖେଇବା ଆମ ମଣ୍ଡପ। ଆପଣମାନେ ଦେଖୁଥିବେ ଆମ ମଣ୍ଡପ କେତେ ସୁନ୍ଦର ଭାବରେ ସଜା ହେଇଛି। ଫୁଲମୂଲ ଦିଆ ହେଇକି ବ୍ରାହ୍ମଣ ପୂଜାରୀ ସବୁ ଆସିସାରିଲେଣି ପୂଜା କରିବା ପାଇଁ। କାହିଁକିନା ସକାଳେ ତା କଳସୀ ବୁଡ଼ା ହେଇଛି। ଯେହେତୁ ମୁଁ ନଥିନି, ସେ କଳସୀ ଭିଡ଼ିଓଟା ମୁଁ ବନେଇ ପାରିନି। ଆଉ ଯେତିକି ବି ଆରମ୍ଭ ଆଇଲା କତୁ ଏତିକି ଭିଡ଼ିଓ ବନେଇଛି ମୁଁ। ଏ ଫୁଲମୂଳ ସଜାଣି ହେଇଛି, ଏ ସବୁ କଳସୀ ବୁଡ଼ା ସରିଯାଇଛି। ଆପଣ ଦେଖିବେ ଚାରିପଟର କଳସୀ ସବୁ ବସିଛି, ଛୋଟ ଛୋଟ କଳସ। ଆଉ ଆମ ଏସବୁ ଯେଉଁ ମାଆ ମାନେ ବୁଡ଼େଇଥିଲେ, ସେମାନେ ସବୁ ବି ଏଠି ବସିଛନ୍ତି ପ୍ରସାଦ ପାଇବା ପାଇଁ। ଏସବୁ ମନ୍ଦିର ଫନ୍ଦିର ସବୁ ସଜାଣି ହେଇଛି। ଏ ସମସ୍ତେ ବସିଯାଇଛନ୍ତି, କାହିଁକିନା କଳସୀ ବୁଡ଼େଇକି ବହୁତ ବାଟ ବୁଲିଛନ୍ତି ନା। ଏଠି ମୋ ବୋଉ ବସିଯାଇଛି, ଏଠି ମୋ ଦେଇ ବସିଛି, ମୋ ଭାଇ ବି ସେଠି ବସିଛି, ବସି କଥାବାର୍ତ୍ତା ହେଉଛନ୍ତି। ତାପରେ ଖାଇତେ ଗନୁ ପ୍ରସାଦ ପାଇଁ। ଏଠି ମୋ ଦେଇ ଖାଉଛି ଭାତ, ଡାଲି, ଖଟେଇ ହେଇଥିଲା, ଆମେ ଖାଇନୁ। ସେଠି ମୋ ବୋଉ ସେଠି ଖାଉଛି, ମୁଁ ବି ଖାଇଛି। ସେଠି ମୋ ପିଇସି ଗୋଟେ ବି ଖାଉଛି। ଏଠି ବୁଲାବୁଲି ସମସ୍ତେ ଆଭେଲେବୁଲ୍ ଖାଉଛନ୍ତି। ଆପଣମାନେ ଦେଖି ବି ପାରୁଥିବେ କେତେ ଲୋକ ଏଠିକି ମାନେ ଦିନରେ ଖାଉଛନ୍ତି। ଖାଇ ପିଇକି ତାପରେ ଘରକୁ ରିଟର୍ଣ୍ଣ କରୁ, ପୁଣି ରାତିକି ଯିବାର ଅଛି। ବୋଉ, ମୁଁ, ଦେଇ ଚାଲିନୁ, ବାଟରେ ଚାଲିନୁ ଘରକୁ ଆସିବା ପାଇଁ। ଆଉ ଗୋଟେ ଗୋଲାପ ଫୁଲ ବାଟରେ ଦିଆ ଛିଡ଼େଇଥିନି, ସେଟା ମୋ ବୋଉକୁ ଗୋଟେ ଦେନି, ମୋ ଦେଇକି ବି ଗୋଟେ ଦେନି। ତାପରେ ଘରକୁ ଆସିକି ମୋ ବୋଉ, ଭାଇ, ଦେଇ ଚୁଟି କେମିତି ଟାଣିଛି ଆପଣମାନେ ଦେଖନ୍ତୁ। ମାନେ ଏତେ ମଜା କରୁଛନ୍ତି ଆଜି ଦିନ ସାରା। ଦିନଟା କେମିତି କଟି ବି ଗଲା କାହାକୁ ବି ଜଣା ପଡ଼ିଲାନି। ତା ଚୁଟିଟାକୁ ସେ କାଟିବ ବୋଲି ପୁରା କନଷ୍ଟାଣ୍ଟ ଧରିକି ହିଁ ବସିଥିଲା। ତାପରେ ବୋଉର ସେଇ ଟାଇମ୍ରେ ଏଣ୍ଟ୍ରି ହେଲା। ବୋଉ ପୁଣି ଟାଣିଲା ସେଇ ଚୁଟିକି ବୋଉକୁ ଦେଖିବା ପାଇଁ। ଏତେ ଜୋରସେ ଟାଣିଛି ଯେ ଚୁଟି ଆଜି ଖସିଯିବ କି ରହିବ କେହି ବି ଜାଣିପାରିବେନି। ଚୁଟି ବି ଟାଣି ବି ଦେଲା। ତା ଏଭେଲେବୁଲ୍ କହି ତା ଚୁଟି ଯାହା ଟାଣୁଛି ଟାଣୁଛି, ତା ଅବସ୍ଥା ତାର ନାହିଁ। ୟା ପରେ ପୁଣି ବୋଉ କତିକି ଯିବ, ବୋଉକୁ ମାରତେ ଦୌଡ଼ିଲା। ତାର ତା ପାଗଳା ହେଇଯାଇଛି ସିଏ ମୋ ଭାଇ। ତାପରେ ମୋ ଛୁଆ ଭାଇ ମଝିରେ ପୁଣି ଏଣ୍ଟ୍ରି କଲା ତା ସହିତ ନାଗିବା ପାଇଁ। ତାକୁ ଧରିକି ବୁଲେଇବ ଯିଏ ପୁରା ଟେକିବ କି ଟେକି ପାରିବ କି ନାହିଁ। ଏଇ ବୁଲେଇଲା, ହେଇ ବୁଲେଇ ବାଲେଇ ପୁଣି କଚା ଦେଲା ସେଇ ତଳେ। ତାପରେ ତା ଏ ତ ହେଇଗଲା। ତାପରେ ଭାଇର, ମୋର, ବୋଉର ଚାଲିନୁ ମଞ୍ଜି ପୋତିବା ପାଇଁ। ଆପଣମାନେ ଦେଖିପାରୁଥିବେ ଆମ ବିଲର ମଞ୍ଜି ପୋତା, ଖତ ପକା ହେଇକି ସାର ପକା ହେଇକି ମଞ୍ଜି ପୋତା ହେଉଛି। ମୋ ଭାଇ ସେଠି ମଞ୍ଜି କାଟିକି ଦେଉଛି, ମୋ ବୋଉ ସେଠି ପୋତୁଛି। କେତେଟା ମଞ୍ଜି ପୋତିବ, କେତେଟା ଗଛ ଉଠିବ, ସେଇଟା ବୋଉ ଚିନ୍ତା କରିକି ଲଗାଉଛି। ତା ଭିତରେ ମଝିର ଦେଇ କାକୁଡ଼ି ଧରି ବସିଗଲା ଖାଇକି ଯେ କେମିତିଆ ପୋତୁଛ ମୁଁ ଦେଖିବି। ସେ ବସିକି ତା ଭିଡ଼ିଓ ଦେଖି ଚାଲିଛି, ତା ମଞ୍ଜି ପୋତା ଦେଖି ଚାଲିଛି। ସେ ମା' ପୁଅ ତିନି ଜଣ ସବୁ ମଞ୍ଜି ପୋତୁଛନ୍ତି। ପୋତି ପାତିକି ତାପରେ ସନ୍ଧ୍ୟା ଟାଇମ୍ ହେଇଗଲା। ସନ୍ଧ୍ୟା ଟାଇମ୍ରେ ତା ସମସ୍ତେ ରେଡ଼ି ହେବା ପାଇଁ ବି ବାହାରିଗନୁ। ମୁଁ ଫାଇନାଲି ମୋ ଲୁକ୍ ବି ଦେଖିପାରୁଥିବେ, ମୋ ଦେଇ ଲୁକ୍, ମୋ ଲୁକ୍, ଆମେ ଲୁକ୍ ଧରିନେନୁ। ତାପରେ ଆଉ ଦୁଇ ଭଉଣୀକି ଦେଖନ୍ତୁ ରେଡ଼ି ହେଉଛନ୍ତି, ମାନେ ତାଙ୍କ ମନ ଧ୍ୟାନ ଦେଇ। ଇଏ ଗୋଟେ ଭାଇ ରେଡ଼ି ହେଇକି ତାର ଅନେଇଛି। ଲାଷ୍ଟକୁ ଆମେ ଗନୁ ଯାଇକି ଆପଣ ଦେଖୁଥିବେ ଫାଷ୍ଟ ଗେଟ୍ଟା କେମିତି ସଜେଇନି ଆପଣମାନଙ୍କୁ ଦେଖାଉଛି, ମାନେ ତା ଗେଟ୍ଟା ସଜାନି କେମିତି ହେଇଛି। ତାପରେ ଏଣ୍ଟ୍ରି କରିବା ଭିତରକୁ। ସଜାନି ଏସବୁ ତ ଦେଖାହେଲା। ଭିତର ସଜାନିଟା ଆପଣ ଦେଖାଉଛି କେମିତି କ'ଣ ସଜାନି ହେଇଛି। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓଟା ଆଜି କେମିତିଆ କ'ଣ ମଣ୍ଡପ କତୁରୁ କେତେ ଲୋକ ବାକ ହେଇଛନ୍ତି, ଆପଣ ଦେଖାଉଛି ପୁରା ବ୍ଲକର। ଚାଲନ୍ତୁ ଦେଖିବା। ଇଏ ତ ସଜାନି ସବୁ ଚାଲିଛି, କାହିଁକି ରାସ୍ତାରେ ସବୁ ସେ ମୁଁ ଗେଟ୍ କତୁରୁ ସଜାନି ହେଇ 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 ସବୁ ଲାଇଟ୍ ଫାଇଟ୍ ଲାଗିଛି, ସଜାଣି ହେଇକି ଆସିଛି। ଏସବୁ କେତେ ହେଲା ପ୍ରକାର ଲାଇଟ୍, କେତେ ପ୍ରକାର ଆଲୁଅ ଲାଗିଛି। ଏସବୁ ପୁରା ପୁରା ମନ୍ଦିର ଯାଏ, ପୁରା ଅଧା ବାଟରୁ ମନ୍ଦିର ଯାଏ ପୁରା ବରାବର ଆଭେଲେବୁଲ୍ ଲଗେଇଛନ୍ତି ଲାଇଟ୍। କାହିଁକିନା ଲୋକ ବାକ ସବୁ ଆସୁଛନ୍ତି ନା, ମାନେ ବାଟକୁ ବି ସୁନ୍ଦର ଦେଖାଯିବ, ସେଥିପାଇଁ ତାଙ୍କର ବହୁତ ସୁନ୍ଦର ଯଜ୍ଞଟା ବି ସଜାନି ଭଲ ସୁନ୍ଦର କରିଛନ୍ତି। ତାଙ୍କ ଯଜ୍ଞର ଚାଲିଛି କେତେ ସୁନ୍ଦର। ଇଏ ସବୁ ମୋ ଦେଇ, ମୋ ଭାଇ ତାଙ୍କର ଚାଲିଛନ୍ତି। ଆଉ ଏଠି ଆମ ଫାଇନାଲି ମନ୍ଦିର ପାଖାପାଖି ଧରିନେନୁ। ଦୋକାନ ପାତି ଲୋକ ବାକ ପୁରା ଆଭେଲେବୁଲ୍ ହେଇଗଲେଣି। ଆଉ ଏଠି ବି ସଜାଣି ଆପଣମାନେ ଦେଖିପାରୁଥିବେ କେମିତିଆ କ'ଣ ସଜାଣି ହେଇଛି। ଆପଣ ଦେଖୁଛନ୍ତି କେତେ ଲୋକ, ଆପଣ ଦେଖୁଥିବେ ନିଶ୍ଚିତ। ଚାଲୁ ଆମେ ସଜାଣି ଧରିକି ଦେଖୁଛୁ। ତାପରେ ଗେଟ୍ଟା କେତେ ସୁନ୍ଦର ଭାବରେ ସଜା ହେଇଛି। ତା ଭିତରେ ଏଣ୍ଟ୍ରି କନୁ, ମଣ୍ଡପର ପୂଜା ଚାଲିଛି। ଏଠି ଆମ ଇଏ ମଣ୍ଡପ ଚାଲିଛି। ମୋ ଦେଇ ଗଲା ଦୀପ ଜାଳିତେ। ଦୀପ ଯେହେତୁ ଦୁଇଟା ଆଣିଥିଲା, ସେ ଦୀପ ଆଣିକି ତା ଦୀପ ଜାଳିଲା ବସିକି। ସେଇ ମନ୍ଦିର ଆଗ ଦୀପ ଜାଳିବା ସୁବିଧା ଅଛି। ଏଇଟା ଆମ ମନ୍ଦିର ସଜାଣି ହେଇଛି, ଲୋକ ବାକ ସବୁ ଅଛନ୍ତି। ଦେଇ ବି ଏଠି ଦୀପ ଜାଳୁଛି।
ଫାଇନାଲ୍ ଦୀପ ଜାଳିଲା। ଆମ ମାଆଙ୍କୁ ଦେଖନ୍ତୁ, ଦିନରେ ଦେଖିଥିଲି ମାଆଙ୍କୁ, ଏବେ ବି ଦେଖନ୍ତୁ ମାଆଙ୍କୁ କେତେ ସୁନ୍ଦର ଭାବରେ। ଗଣେଶ ମୋ ମାଆ କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି, କେତେ ସଜାଣି। ଏଠି ଖାଇବା ପାଇଁ ସୁବିଧା, କେତେ ସୁନ୍ଦର ଭାବରେ ସଜାଣି ଆମ କରିଛନ୍ତି ଏପଟିଆ ଛୁଆ। କେତେ ସୁନ୍ଦରିଆ ଭାବରେ, କେତେ କେତେ ସୁନ୍ଦର ଦେଖ ଆପଣ ଲାଗୁଥିବ। ଏଠି ପ୍ରବଚନ ଦିଆହେଉଛି। ସବୁ ଲୋକ କେତେ ଆପଣ ଦେଖିପାରୁଥିବେ, କେତେ ଲୋକ ସେ ବସିକି ଆଭେଲେବୁଲ୍ ଭାବରେ ଦେଖୁଛନ୍ତି। ଭଲ ମାନେ ପକା ହେଇଛି ତାଙ୍କ ୟାକୁ, ମାନେ ଯେଉଁ ଚଟାଣ ପକା ହେଇଛି, ସମସ୍ତେ ଆଭେଲେବୁଲ୍ ବସିକି ଦେଖୁଛନ୍ତି। ରାତି 10ଟା 11ଟା କରିଦେବେ। ତାପରେ ମୁଁ ଖାଇତେ ଗନି ଗୁପଚୁପ ଦୋକାନକୁ, ସେଠି ଖାଇନୁ। ଏସବୁ ଦୋକାନ ପାତି ସବୁ ଆଭେଲେବୁଲ୍ କରି ବସିଛି। ମୋ ଭାଇ ସହିତ ବି ଚାଲିନି। ଭାଇ କହିଲା ଚାଲ ଖାଇବା, ଆମେ ଚାଲିନୁ ଖାଇତେ। ମୋ ଭାଇ ନେଇଗଲା ଆମକୁ। ଆମେ ଏଠି ବୁଲି ବୁଲିକି ଆମେ କେତେ କ'ଣ କ'ଣ ଖାଇମୁ କ'ଣ ନାହିଁ, ଆମେ ଚାଲିନୁ ଖାଇତେ। ମୁଁ ଗୁପଚୁପ ଖାଇନି, ଆଇସ୍କ୍ରିମ୍ ବି ଖାଇନି। ଆପଣମାନଙ୍କୁ ସେ ଭିଡ଼ିଓଟା ବି ଦେଖେଇ ପାରିନି। ମୁଁ ଏ ଗୁପଚୁପ ଖାଇନି, ମୋ ଭାଇ ଗୁପଚୁପ ଦୋକାନ ଠିଆ ହେଇଛି, ଚାଲିନି ଖାଇନି। ତାପରେ ମୋ ବାପା ସହିତ ଆସିନି ଚାଟ୍ ଖାଇତେ। ଏଇ ଚାଟ୍ ଖାଉଛି ବି ଆପଣ ଦେଖୁଥିବେ। ମୁଁ ଆସିଛି ଚାଟ୍ ଖାଉଛି। ମୋ ବାପା ଯେହେତୁ ମୋ ସାଙ୍ଗରେ ଆସିଥିଲେ, ମୋ ବାପା ମୁଁ ଆମେ ଚାଟ୍ ଖାଇଛୁ। ମୋ ବାପା ନେକ୍ସଟ ଏନ୍ତାରେ ଦେଖାଯିବେ, ଇଏ ଏନ୍ତାରେ ନାହାନ୍ତି। ମୁଁ ଏ ଚାଟ୍ ଖାଉଛି ଏଇଠି। ମୁଁ ଦେଖନ୍ତୁ ଆମ ମଣ୍ଡପ ଆଗଟା ପଛଟା ଟିକେ କେମିତି ସଜାଣି ହେଇଛି। ସେଇ ଟିକେ ମୁଁ ବସି ବୁଲି ଯାଇଥିଲି, ଟିକେ ମଜାମସ୍ତି କରିବା ପାଇଁ, ଇନଷ୍ଟା କରିବା ପାଇଁ ଟିକେ ଚାଲି ଯାଇଥିଲି। ତାପରେ ଗନୁ ପ୍ରସାଦ ପାଇଁ। ପ୍ରସାଦ ଦେଖିବ ତ ଡାଲି, ଡାଲମା, ଖଟେଇ, ଭାତ। ଆମ ଏଠି ପୁରା କେତେ ଲୋକ ବସିଛନ୍ତି। ଆମେ ସେକେଣ୍ଡ ବେଞ୍ଚରେ ବି ବସିଥିନୁ। ଛୁଆ ସବୁ ଚାଲିଛନ୍ତି ଖାଇବା ପିଇବା ଦେବା ପାଇଁ। ଖାଇବା ପିଇବା ଦେଇ ଆମେ ଖାଇନୁ। ଖାଇସାରିଲା ପରେ କେତେ ଲୋକ ବାକ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଟା ଖାଇନୁ। ଖାଇସାରିଲା ପରେ ହାତ ଫାତ ଧୋଇକି ଆମେ ପୁଣି ଗଢ଼ିଆ ତା ଚାରିପଟେ ବୁଲିଲୁ। ତା ସଜାଣି କେମିତି ହେଇଛି ଆପଣମାନଙ୍କୁ ଦେଖୁଥିବେ। ପୁଣି ମଣ୍ଡପ କଥା ଦେଖନ୍ତୁ କେମିତି ଲୋକ ବାକ। ପୁଣି ବଡ଼ ରାତି ହେଲା ବି ତଥାପି ଲୋକ କମିନାହାନ୍ତି। ପ୍ରବଚନ ଚାଲିଛି ତାଙ୍କର। ପ୍ରବଚନ ତାଙ୍କ ସରିଲା ପରେ ଆମେ ବି ଏଠି ପ୍ରବଚନ କିଛି ସମୟ ଠିଆ ହେନୁ। ଠିଆ ହେଇସାରିଲା ପରେ ତାପରେ ବାପା ଭାଇ ସମସ୍ତେ କହିଲେ ସନ୍ଧ୍ୟା ହେଲାନି, ଆମେ ପଳେଇ, ରାତି ହେଉଛି, ଚାଲ ପଳେଇବା। ଆମେ ଫାଇନାଲି ଆମେ ଘରକୁ ରିଟର୍ଣ୍ଣ କରୁ। ଆପଣଙ୍କୁ ମୋ ମାନେ ଦେଖନ୍ତୁ ପୁରା ରିଟର୍ଣ୍ଣ କରିବା ବ୍ଲଗ୍ଟା। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।